ତମେ ମୋ ସାନ ଭିଣେଇ, ସାନ ଭାଇ ପରି। କୁହ, ତମର କ'ଣ ଦରକାର? ଆଉ ଯଦି ମୋ ସାମର୍ଥ୍ୟ ଭିତରେ ଥାଏ, ମୁଁ ନିରାଶ କରିବିନି ବାପା। କୁହ, କ'ଣ ଦରକାର?
ଦେଖନ୍ତୁ, ମୁଁ ଯାହା ଚାହୁଁଛି ସେଟା ଟଙ୍କା ପଇସା କି କୌଣସି ମୂଲ୍ୟବାନ ଜିନିଷ ନୁହଁ।
ହଁ,
କେବଳ ଗୋଟେ କଥା।
ଟଙ୍କା ପଇସା ନୁହଁ କି କିଛି ମୂଲ୍ୟବାନ ଜିନିଷ ନୁହଁ, ଗୋଟାଏ କଥା।
ହଁ,
ହଉ କୁହ, ସେ କଥା କ'ଣ କୁହ। କୁହ।
ଭାବୁଛି ସ୍ୱାତୀର ଉପସ୍ଥିତିରେ କଥାଟା କହିଲେ ଭଲ ହବ।
ଏ ବାପା, ତମେ ମତେ ଅନ୍ଧାର ଭିତରକୁ ଟାଣୁଛ। ହଉ, ତାକୁ ଡାକିବି ନା କ'ଣ?
ହଁ,
ହଁ,
ଭାଇ, ଭାଇ,
ଲୋ ହୁଣ୍ଡି, ତୁ କାନ୍ଦୁଛୁ କାହିଁକି? କ'ଣ ହେଇଛି କି?
ଭାଇ, ଭାଇ, ସେ ଯା ଯୌତୁକ ମାଗୁଛନ୍ତି।
ହଁ, ମାଗନ୍ତୁ। ତୋ ଭାଇ କ'ଣ ମରିଯାଇଛି କି? ହଁ, ହେଲେ ମୁଁ ଥିବା ପର୍ଯ୍ୟନ୍ତ ତୁ କାହିଁ ବ୍ୟସ୍ତ ହଉଛୁ? ତା ଛଡ଼ା ସେ ଯାହା ଯୌତୁକ ମାଗୁଛନ୍ତି ଟଙ୍କା ପଇସା ନୁହଁ କି ସୁନା ଗହଣା ନୁହଁ ଲୋ, କ'ଣ ଗୋଟାଏ କଥା। ତୁ କାହିଁ ବ୍ୟସ୍ତ ହଉଛୁ? ର, ମୁଁ ପଚାରିକି ବୁଝୁଛି। ର। ବାବା, କ'ଣ ସେ କଥା ମତେ କହିଲ?
କଥାଟା କହିବା ପୂର୍ବରୁ ଗୋଟେ କଥା ମନେ ରଖିଥିବେ।
ହଁ
ମୁଁ ଯାହା ଚାହୁଁଛି ଯଦି ମୋତେ ଆଜି ଆପଣ ଦେଇ ନପାରିବେ,
ହଁ,
ଦରକାର ପଡ଼ିଲେ ଏ ବାହାଘର ଏଠୁ ବନ୍ଦ ହେଇଯାଇପାରେ।
ହଁ, ବାହାଘର ବନ୍ଦ ହେଇଯିବ କାହିଁକି ବାପା? ତମେ ତ କ'ଣ କଥା କହିବ, ମୁଁ ତମ କଥା ରଖିବି। ବାହାଘର ବନ୍ଦ ପର୍ଯ୍ୟନ୍ତ କାହିଁକି କଥା ଯାଉଛି କହିଲ ବାପା? ମତେ ଆଉ ସନ୍ଦେହ ଭିତରେ ପକାଅନି, କୁହ।
ଆଉ ଅଳ୍ପ ସମୟ ପରେ ଆମ ଦି ଜଣଙ୍କର ବେଦୀ ଉପରେ ହାତ ଗଣ୍ଠି ପଡ଼ିବ।
ହଁ ହଁ,
ମୁଁ କେବଳ ଏତିକି ଚାହୁଁଛି, ହାତ ଗଣ୍ଠି ପଡ଼ିବା ସମୟରେ ଆପଣ ସେ ବେଦୀ ପାଖକୁ ଯିବେନି କି ଆପଣଙ୍କର ଶୁଭ ମୁହଁ ଦେଖେଇବେନି।
ନାଇଁ,
ଏ କଥା ମୋତେ ଦବାକୁ ହବ।
ଲୋ, ଇଏ କି କଥା?
ମନ
ହଁ, ମୁଁ ବେଦୀ ପାଖକୁ ଯିବିନି କି ତମମାନଙ୍କୁ ମୁହଁ ଦେଖେଇବିନି?
ନା,
ଆଚ୍ଛା ମନ, ତମର କ'ଣ ମାଗିବା କଥା ଏଇଟା?
ହଁ,
ଆଚ୍ଛା, କ'ଣ ପାଇଁ ଏମିତି କଥା କହୁଛ ମୁଁ ବୁଝିପାରିଲିନି।
କାରଣ ଆପଣ ଜଣେ ମଶାଣୀ ଚଣ୍ଡିଆ ବ୍ରାହ୍ମଣ।
ମଶାଣୀ ଚଣ୍ଡିଆ ବ୍ରାହ୍ମଣ? ତମେ କେମିତି କ'ଣ ଏ ବାବଦରେ ଜାଣିଲ?
ଡକ୍ଟର ବଶିଷ୍ଠ ଚତୁର୍ବେଦୀ,
ହଁ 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 ହଁ,
ତାଙ୍କ ପିତାଙ୍କ ମୃତ୍ୟୁଶଯ୍ୟା ଦାନରେ ଆପଣ ଶବ ଭୂମିକାର ଅଭିନୟ କରିନଥିଲେ? କୋକେଇରେ ଶୋଇ ଆପଣ ମଶାଣିକି ଯାଇନଥିଲେ? ଅର୍ଥ ଲୋଭରେ ଆପଣ ଏମିତି କାମ କରିଛନ୍ତି ନା ନାହିଁ କୁହନ୍ତୁ ମତେ।
ହେଲେ ବାପା, ତମେ ଏ ବାବଦରେ ଜାଣିଲ କେମିତି?
ମୁଁ ସେଇ ବଶିଷ୍ଠ ଚତୁର୍ବେଦୀଙ୍କର ଭଣଜା।
ହଁ, ଇଏ ତାଙ୍କ ଭଣଜା? ହେ ଭଗବାନ,
କହିବାକୁ ମତେ ଖରାପ ଲାଗୁଛି। ମୋ ମାମୁଁ ଆଜି ବରଯାତ୍ରୀ ହେଇ ଏଠିକି ଆସିଥିଲେ। ଯେତେବେଳେ ଜାଣିଲେ ମୁଁ ଜଣେ ମଶାଣୀ ଚଣ୍ଡିଆ ବ୍ରାହ୍ମଣର ଭଉଣୀକି ବାହା ହେବାକୁ ଯାଉଛି, ସିଏ ଆପଣଙ୍କର ଗାଁ ମୁଣ୍ଡରୁ ଚାଲିଗଲେ। କିଛି ବୁଝିପାରିଲ?
ଭାଇ, ସେ ଯାହା ସବୁ କହୁଛନ୍ତି ଏସବୁ କଥା କଣ ସତ?
ସତ ଲୋ,
ଭାଇ,
ତୋ ବାହାଘର ଭଲରେ ଭଲରେ କରିବାକୁ,
ହେ ଭାଇ,
ତୋ ବାହାଘରର ସବୁ ଡିମାଣ୍ଡ ପୂରଣ କରିବାକୁ ତୋରେ ଭାଇଟା ମୃତ୍ୟୁ ଶଯ୍ୟା ଦାନ ଗ୍ରହଣ କରିଛି, ଆଉ ଶବ ହେଇ ମଶାଣିକି ଯାଇଛି।
ନାଇଁ, କଣ କହୁଛ ତମେ?
ତୋରେ ଭାଇଟା ଗୋଟାଏ ମଶାଣୀ ଚଣ୍ଡିଆ ବ୍ରାହ୍ମଣ ଲୋ।
ଭାଇ, ତମେ କଣ କହୁଛ? ହେ ଭାଇ,
ସେ ଠିକ କହୁଛନ୍ତି ଲୋ।
ସେଦିନ ରାଗରେ କଣ ଟିକେ କହିଦେଇଥିଲି ବୋଲି ତମ ସାନ ଭାଇ ବଡ ଖୁସି ପାଇଁ ଶେଷରେ ତମେ ମଶାଣିରେ ଶୋଇ ଶବ ପାଲଟି ଗଲ।
ଆଉ କଣ କରିଥାନ୍ତି କହ?
ହେ ଭାଇ, ତମରି ଖୁସି ପାଇଁ ତମର ଏଇ ଭଉଣୀଟା ସାରା ଜୀବନ ଅବିବାହିତ ହେଇ ରହିଯାଇଥାନ୍ତା, କିଛି ବି ତାର ଅସୁବିଧା ହେଇନଥାନ୍ତା।
ହଁ
କିନ୍ତୁ ତମେ ଏମିତି କାହିଁକି କଲ ଭାଇ, କାହିଁକି କଲ?
ଶୁଣନ୍ତୁ, ଏତେ ସବୁ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ମୁଁ କେବଳ ଆପଣଙ୍କ ମୁହଁରୁ ଏତିକି ଶୁଣିବାକୁ ଚାହୁଁଛି, ସବୁ କଥା ଜାଣିବା ପରେ ମୁଁ କିମ୍ବା ମୋ ପରିବାର ଲୋକ ସମସ୍ତେ କ'ଣ ଆପଣଙ୍କ ସାଙ୍ଗରେ ଏମିତି ଭାବରେ ସମ୍ପର୍କ ରଖିବା ଉଚିତ?
ନା, ମୋ ସହିତ ସମ୍ପର୍କ ରଖିବା ଉଚିତ ନୁହଁ।
କୁହନ୍ତୁ ମତେ, ଜଣେ ମଶାଣୀ ଚଣ୍ଡିଆ ବ୍ରାହ୍ମଣ ତା ଭଉଣୀ ବାହାଘରରେ କ'ଣ ବେଦୀ ପାଖରେ ଉପସ୍ଥିତ ରହିବା ଉଚିତ?
ନା, ଉଚିତ ନୁହଁ, ଉଚିତ ନୁହଁ।
ବିବାହ ଭଳି ଶୁଭ କାର୍ଯ୍ୟରେ ଆପଣଙ୍କ ଭଳି ଜଣେ ଅଶୁଭ ଅପବିତ୍ର ଲୋକ ସେ ବେଦୀ ପାଖରେ ରହି କ'ଣ ମୁହଁ ଦେଖାଇବା ଉଚିତ କି?
ନା, ମୋ ଭଳି ଗୋଟେ ଅଶୁଭ ଲୋକର ମୁହଁ ଚାହିଁଲେ କାହାର ବି ମଙ୍ଗଳ ହବନି, କାହାର ବି ମଙ୍ଗଳ ହବନି।
ବାସ୍,
ହେ ଭାଇ, ତମେ କଣ କହୁଛ?
ମନେ ରଖିଥିବେ, ଆଉ ଅଳ୍ପ ସମୟ ପରେ ଆପଣଙ୍କ ଭଉଣୀ ଏଇ ଘରୁ ବିଦାୟ ନେଇଯିବ। ମୁଁ କେବଳ ଏତିକି ଚାହୁଁଛି, ବିଦାୟ ସମୟରେ ଆପଣ ସେ ବେଦୀ ପାଖକୁ ଯିବେନି କି ଆପଣଙ୍କର ଅଶୁଭ ମୁହଁ ଦେଖେଇବେନି।
ନା, ମୁଁ ସେ ବେଦୀ ପାଖକୁ ଯିବିନି କି ମୋର ଅଶୁଭ ମୁହଁ ମୁଁ କାହାକୁ ଦେଖେଇବିନି।
ଖାଲି ଏତିକି ନୁହଁ, ଭବିଷ୍ୟତରେ ଆପଣଙ୍କ ପାଦ ଯେମିତି ଆମ ଦୁଆରେ ନ ପଡ଼େ। ମାଇଣ୍ଡ।
ଏ ମନୋଜ, ମୋ ପାଦ ତ ଦୂରର କଥା, ମୋ ଭଉଣୀର ସୁଖ ପାଇଁ ମୋ ଛାଇ ବି ତମ ପରିବାର ଲୋକେ ଦେଖିବେନି।
ନାଇଁ ଭାଇ, ଏ ଭାଇ, ତମେ ସେମିତି କଥା ଜମା କୁହନି, ତା ନହେଲେ ତମର ଏଇ ଭଉଣୀଟା ବାଗେଡ଼ି ହେଇଯିବ।
ଦେଖିବେନି। ହୁଣ୍ଡି।
ସ୍ୱାତି,
କଣ କହିଲ ମନୋଜ? ମୋ ଭାଇ ମୋ ବେଦୀ ପାଖରେ ଠିଆ ହେବେନି? ମୋ ଘର ବିଦା ହେଇଗଲା ବେଳେ ମୋ ଭାଇ ମୋ ମୁହଁ ଦେଖିବେନି? ଆମେ ଜୀବନ ସାରା ଭାଇ ଭଉଣୀ ଦିଟା କେବେ କଥାବାର୍ତ୍ତା ହବୁନି? ନାଇଁ ମନୋଜ, ନାଇଁ। ଆରେ ଦରକାର ନାହିଁ, ଦରକାର ନାହିଁ ମୋର ଏ ବାହାଘର।
ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ହୁଣ୍ଡି,
ମୁଁ ଜମା ବି ବାହା ହେବିନି, କିନ୍ତୁ ମୋ ଭାଇକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଏଇ
ସ୍ୱାତି, ଏ ବାହାଘର ଏଠୁ ବନ୍ଦ ହେଇଯିବ।
ବନ୍ଦ ହେଇଯାଉ।
ନା ଲୋ,
ମୁଁ ଏଠୁ ଚାଲିଯିବି।
ହଁ, ତମେ ଚାଲିଯାଅ।
ଏଠୁ ଚାଲିଗଲେ ମତେ ଝିଅର ଅଭାବ ହେବେନି, ବରଂ ସାରା ଜୀବନ ତମେ ଏମିତି ଅବିବାହିତ ହେଇ ରହିଯିବ।
ହଁ, ମୁଁ ସାରା ଜୀବନ ଅବିବାହିତ ହେଇ ରହିଯିବି, କିନ୍ତୁ ତମ କଥାକୁ ମୁଁ କେବେ ମାନି ନେଇ ପାରିବିନି ମନୋଜ। ମୋ ଭାଇକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ସ୍ୱାତି, ତମେ ଭୁଲି ଯାଉଛ ଆମେ ଭଲ ପାଇ ବାହା ହବାକୁ ଯାଉଛେ।
ତମର ସେଇ ଭଲ ପାଇବାରେ ତମେ ନିଆଁ ଲଗେଇ ଦିଅ।
ସ୍ୱାତି,